କିଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଦେଶ ଚାଲୁଛି ଏବଂ ତାରି ଅନୁକରଣ କରି ରାଜ୍ୟରେ ମଧ୍ୟ ସେଇ ବିଜେପି ସରକାର କିପରି ଭାବରେ ଶାସନ କରୁଛନ୍ତି ଅଗଣତାନ୍ତ୍ରିକ ଭାବରେ, ଇଏ ହେଉଛି ତାର ନମୁନା। ତେଣୁ ଦେଶବାସୀ, ଓଡ଼ିଶାବାସୀ ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ଆସିଛି। ଏ ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଦିଲ୍ଲୀରେ ଏବଂ ଓଡ଼ିଶାରେ ତାର ଚାକ୍ଷୁଷ ପ୍ରଣାମ।
ସାର୍, ଗତକାଲି ଆପଣଙ୍କୁ ବି ଆଲାଉ କରାଗଲାନି, ଆପଣମାନେ ଭେଟିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ବି
ଶୁଣନ୍ତୁ, ନିୟମ ଅନୁସାରେ ଯେକୌଣସି ବିଧାୟକ, ପୂର୍ବତନ ବିଧାୟକ ଆସେମ୍ବଲି ଲବି ପର୍ଯ୍ୟନ୍ତ ଯିବାର ଅଧିକାର ଅଛି, ତାକୁ କେହି ରୋକିପାରିବେନି, ଆଇନ ଅନୁମୋଦିତ। କିନ୍ତୁ ଏଠିକାର ପୁଲିସ ଭାଇମାନେ କାହା ଇନଷ୍ଟ୍ରକ୍ସନ୍ ନେଇ, ସ୍ପିକରଙ୍କ ଇନଷ୍ଟ୍ରକ୍ସନ୍ ନେଇ କୁହ, ସ୍ପିକରଙ୍କ ଅର୍ଡ଼ର ଦେଖାଅ ଯେ କାହାକୁ ଆମେ ଛାଡ଼ିବା ପାଇଁ ପରମିସନ୍ ନାହିଁ। ସ୍ପିକରଙ୍କୁ ବି କଣ୍ଟାକ୍ଟ କରାଗଲା, ସ୍ପିକର ବି ଧରିଲେ ନାହିଁ ଫୋନ୍। ଏହିପରି ଭାବରେ ଅଗଣତାନ୍ତ୍ରିକ ଭାବରେ ଓଡ଼ିଶାର ଶାସନ ଚାଲିଛି, ବିଧାନସଭା ମଧ୍ୟ ଚାଲିଛି। ବିଧାନସଭାର କାମ କ'ଣ? ପ୍ରତ୍ୟେକ ବିଧାୟକ ଦେଶର ସ୍ୱାର୍ଥ ପାଇଁ, ଲୋକମାନଙ୍କର ସ୍ୱାର୍ଥ ପାଇଁ ପ୍ରଶ୍ନ ଉତ୍ଥାପନ କରିବା କଥା। ନାରୀ ନିର୍ଯାତନା ବିଷୟରେ କଂଗ୍ରେସ ଦଳ ବହୁତ ଦିନ ଧରି ନାରୀ ନିର୍ଯାତନା କିପରି ଭାବରେ ହେଉଛି ତାହା ଆପଣମାନେ ଠିକ୍ ଭାବରେ ଜାଣନ୍ତି। ତେଣୁ ସେ ବିଷୟରେ ଉଠେଇଲା ବେଳକୁ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ବରଂ ତାକୁ ସସ୍ପେଣ୍ଡ କରାହେଉଛି, ବାହାର କରିଦିଆହେଉଛି, ଶେଷରେ ଆରେଷ୍ଟ ମଧ୍ୟ କରାଗଲାଣି। MP, MLA ସମସ୍ତଙ୍କୁ ଆରେଷ୍ଟ କରାଗଲାଣି। ଏଇ ହେଉଛି ଆଜି ଆମର ଓଡ଼ିଶାର ଅବସ୍ଥା।
ସାର୍, ବିଜେଡି ପ୍ରୋଟେଷ୍ଟ କରୁଛି, ଆପଣ ପ୍ରୋଟେଷ୍ଟ କରୁଛନ୍ତି, ବିନା ବିରୋଧୀରେ କଣ ବିଧାନସଭା ଚାଲିବ?
ସେଇ ତ ହେଉଛି ଅଗଣତାନ୍ତ୍ରିକ ଭାବରେ କିପରି ଭାବରେ ଚାଲିଛି, ବିନା ବିରୁଦ୍ଧ ଲୋକଙ୍କୁ ସାଙ୍ଗରେ। ଆଜି କ'ଣ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି, ସେଥିରେ କଂଗ୍ରେସକୁ ଡାକିନାହାନ୍ତି। Congress is not a part of the Vidhan Sabha. ଆମର ତ ଅଛନ୍ତି ପୁଣି 14 ଜଣ। ତେଣୁ କିପରି ଭାବରେ ଏଇ 8 ମାସ ଭିତରେ ଶାସନ କିପରି ଦିଲ୍ଲୀ ଢାଞ୍ଚାରେ ଚାଲିଛି ତାହା ଆପଣମାନେ ଦେଖନ୍ତୁ।
ସାର୍, ସସ୍ପେଣ୍ଡ ଏମଏଲଏ କଣ ଲବିକୁ ଯାଇପାରିବେନି? ସେମାନଙ୍କୁ ବି ଆଜି ଛଡ଼ାଗଲା।
ପୂର୍ବତନ MLA ଯାଇପାରିବେ, ସସ୍ପେଣ୍ଡ MLA କଥା ଛାଡ଼ନ୍ତୁ, ଆମେ ବି ଯାଇପାରିବୁ। ଆମେ 5 ଜଣ ପୂର୍ବତନ MLA ଯାଇଥିଲୁ ଯେ ସେଠି ଇଞ୍ଜୋର୍ଡ଼ ହେଇଛନ୍ତି କଂଗ୍ରେସ ପାର୍ଟି ମାନେ, ତେଣୁ ଭିତରେ ଅଛନ୍ତି। ତେଣୁ ଆମେ ତାଙ୍କୁ ଦେଖା କରିବାକୁ ଯାଇଥିଲୁ, ତାଙ୍କୁ ଭଲ ମନ୍ଦ ବୁଝାଉ, ତାକୁ ମଧ୍ୟ ଛାଡ଼ିଲେ ନାହିଁ। ପୁଲିସ ଅଟକେଇକି ରହିଲେ। ପୁଲିସର ଅଧିକାର ଅଛି ଆସେମ୍ବଲି ଭିତରେ ପଶିବାର ବିନା ସ୍ପିକର ପରମିସନରେ? ପୁଲିସ ବାଲା ମାନେ କେମିତି ଭିତରେ ଅଛି? କୋଉଠୁ ଆଇଲା ଏ ଆଇନ?